ବିହାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ନୀତିଶ କୁମାରଙ୍କର ନାଁ ଉପରେ ବାଜିଛି ମୋହର। ଏନେଇ ଆଜି ପାଟନାରେ ବସିଥିବା ଏନ୍ଡିଏର ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଏନ୍ଡିଏ ବିଧାୟକ ଦଳ ନେତା ଭାବେ ନୀତିଶଙ୍କୁ ବଛାଯାଇଛି। ପାଟନାରେ ହୋଇଥିବା ଏନ୍ଡିଏର ବିଧାୟକ ଦଳ ବୈଠକରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଗଦେଇ ନୀତିଶଙ୍କର ନାଁ ଘୋଷଣା କରିଛନ୍ତି। ସପ୍ତମ ଥର ପାଇଁ ନୀତିଶ ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଗତକାଲି ଜେଡିୟୁ ବିଧାୟକ ଦଳ ବୈଠକରେ ନୀତିଶ କୁମାରଙ୍କୁ ନେତା ଭାବରେ ନିର୍ବାଚିତ କରାଯାଇଛି। ଆସନ୍ତାକାଲି ଅପରାହ୍ନରେ ଶପଥ ଗ୍ରହଣ ଉତ୍ସବର ଆୟୋଜନ କରାଯାଇଛି। ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନୀତିଶ ଏବଂ ଲଗାତାର ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଆଜି ରାଜ୍ୟପାଳ ଫଗୁ ଚୌହାନଙ୍କୁ ଭେଟିବା ସହିତ ସରକାର ଗଠନ ପାଇଁ ଦାବି କରିଥିଲେ ନୀତିଶ କୁମାର। ରାଜ୍ୟପାଳଙ୍କୁ ଭେଟିବା ପରେ ନୀତିଶ କହିଛନ୍ତି, ତାଙ୍କୁ ଏନ୍ଡିଏ ନେତା ଭାବରେ ଚୟନ କରାଯାଇଛି ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ଗ୍ରହଣ କରିବେ। ଏନ୍ଡିଏ ବୈଠକ ଶେଷ ହେବା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରତିକ୍ରିୟା ରଖୁଛନ୍ତି ଏବଂ ନୀତିଶଙ୍କୁ ଏନ୍ଡିଏ ନେତା ଭାବରେ ବଛାଯାଇଛି, କାଲି ଶପଥ ପାଠ କରାଯିବ ବୋଲି ରାଜନାଥ କହିଛନ୍ତି। ଅନ୍ୟପଟେ ବିହାର ଉପମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଚାଲିଥିବା ସସ୍ପେନ୍ସ ନୂଆ ମୋଡ଼ ନେଉଛି। ବିଜେପି ନେତା ତାରକିଶୋରଙ୍କୁ ବିଧାୟକ ଦଳ ନେତା ଭାବରେ ବଛାଯାଇଛି, ଏନେଇ ଟ୍ୱିଟ୍ କରି ସ୍ପଷ୍ଟ କରିଛନ୍ତି ସୁଶୀଲ ମୋଦି। ସୁଶୀଲ କହିଛନ୍ତି, ଗତ 40 ବର୍ଷ ଧରି ବିଜେପି ତାଙ୍କୁ ଯାହା ଦେଇଛି ସେଥିପାଇଁ ଦଳକୁ ଧନ୍ୟବାଦ। ଏହା ସହିତ ସୁଶୀଲ କହିଛନ୍ତି, ତାଙ୍କଠୁ କିଏ ବି କର୍ମୀ ପଦ ଛଡ଼ାଇ ନେଇ ପାରିବେନି। ଆଗକୁ ଯେଉଁ ଦାୟିତ୍ୱ ପ୍ରଦାନ କରାଯିବ ତାକୁ ସେ ଦାୟିତ୍ୱର ସହ ତୁଲାଇବେ। କଟିହାର ବିଧାନସଭା ଆସନର ବିଧାୟକ ତାରାକିଶୋରଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଦଳକୁ ଧନ୍ୟବାଦ ଜଣାଇବା ସହିତ ନୂଆ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବା ପାଇଁ ସେ ପ୍ରସ୍ତୁତ ଥିବା କହିଛନ୍ତି। ଏନ୍ଡିଏ ନେତା ଭାବରେ ନୀତିଶ କୁମାରଙ୍କର ନାଁ ଘୋଷଣା କରାଯିବାକୁ ନେଇ ପ୍ରଶ୍ନ ଉଠାଇଛି ଆରଜେଡି। ଆରଜେଡି ନେତା ମନୋଜ ଝା କହିଛନ୍ତି, କେବଳ 40ଟି ଆସନ ପାଇଥିବା ନୀତିଶ କିଭଳି ମୁଖ୍ୟମନ୍ତ୍ରୀ ହେବେ? କରୋନା କବ୍ଜାରେ ମଣିପୁର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କଂଗ୍ରେସର ବରିଷ୍ଠ ନେତା ଅହମ୍ମଦ ପଟେଲ ଡାକ୍ତରଖାନାରେ ଭର୍ତ୍ତି। କରୋନାରେ ଆକ୍ରାନ୍ତ ହୋଇ ଗୁରୁତର ଅସୁସ୍ଥ ହେବା ପରେ ଅହମ୍ମଦଙ୍କୁ ଦିଲ୍ଲୀ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 85 ବର୍ଷ ବୟସରେ ପରଲୋକରେ ବର୍ଷିୟାନ ବଙ୍ଗୀୟ ଅଭିନେତା ସୌମିତ୍ର ଚାଟାର୍ଜୀ। ଦୀର୍ଘଦିନର ଅସୁସ୍ଥତା ପରେ ଆଜି ସକାଳୁ ତାଙ୍କର ପରଲୋକ ଘଟିଛି। ଜାତୀୟ ଚଳଚ୍ଚିତ୍ର ସମ୍ମାନ ସହିତ ରାଷ୍ଟ୍ରପତି ପୁରସ୍କାର, ଦାଦା ସାହେବ ଫାଲକେ ଆୱାର୍ଡ ଏବଂ ଅନେକ ସମ୍ମାନ ସୌମିତ୍ରଙ୍କୁ ପ୍ରଦାନ କରାଯାଇଛି। ବରିଷ୍ଠ ବଙ୍ଗୀୟ ଅଭିନେତା ସୌମିତ୍ର ଚାଟାର୍ଜୀଙ୍କ ନିର୍ଯାତନାରେ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ଶୋକ ପ୍ରକାଶ କରିବା ସହିତ ତାଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ମହାରାଷ୍ଟ୍ରରେ କାଲିଠୁ ଖୋଲିବ ଧର୍ମାନୁଷ୍ଠାନ। ଏନେଇ ସରକାର ଘୋଷଣା କରିବା ପରେ ଧର୍ମାନୁଷ୍ଠାନଗୁଡ଼ିକର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କୋଭିଡ କଟକଣା ଭିତରେ ଖୋଲିବ ମନ୍ଦିର, ଏହାକୁ ଆଖିରେ ରଖି ପ୍ରସ୍ତୁତି କରାଯାଉଛି। ମୁମ୍ବାଇର ପ୍ରସିଦ୍ଧ ସିଦ୍ଧିବିନାୟକ ମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପ୍ରତ୍ୟେକ ଦିନ କେବଳ 1000 ଶ୍ରଦ୍ଧାଳୁଙ୍କୁ ପ୍ରବେଶର ଅନୁମତି ମିଳିବ। ଏହା ସହିତ ପ୍ରତ୍ୟେକ ଶ୍ରଦ୍ଧାଳୁ ନିଜ ଫୋନରେ ମନ୍ଦିର ଦ୍ୱାରା ଜାରି କରାଯାଇଥିବା ଆପ୍ ଡାଉନଲୋଡ୍ କରିବେ ଏବଂ ଆବଶ୍ୟକୀୟ ଫର୍ମ ପୂରଣ କରିବା ପାଇଁ ମଧ୍ୟ କୁହାଯାଇଛି। ଲଗାତାର ବଙ୍ଗରେ ବିଜେପି କର୍ମୀଙ୍କ ଆକ୍ରମଣ ଏବଂ ହତ୍ୟା ଘଟଣାକୁ ନେଇ ମମତା ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରଦେଶ ବିଜେପି ଅଧ୍ୟକ୍ଷ ଦିଲ୍ଲୀପ ଘୋଷ। ଦିଲ୍ଲୀପ କହିଛନ୍ତି, ପଶ୍ଚିମବଙ୍ଗର ସ୍ଥିତି ଏବେ କାଶ୍ମୀରଠୁ ବେଶ୍ ଖରାପ ହୋଇପଡ଼ିଛି। ଆତଙ୍କବାଦୀଙ୍କର ଗଡ଼ ହୋଇସାରିଛି ରାଜ୍ୟ। ଏହା ସହିତ ରାଜ୍ୟରେ ଅଲକାଏଦା ଆତଙ୍କବାଦୀର ନେଟୱାର୍କ ବୃଦ୍ଧି ପାଉଥିବା ଦିଲ୍ଲୀପ ଘୋଷ କହିଛନ୍ତି। ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନରେ ଶହୀଦ ହୋଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଶ୍ରୀନଗର ସେନା ମୁଖ୍ୟାଳୟରେ ଏମାନଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଗୁରୁବାର ଜମ୍ମୁ କାଶ୍ମୀରର ତିନିଟି ସେକ୍ଟରରେ ଗୁଳିବର୍ଷା ଏବଂ ମୋର୍ଟାର ମାଡ଼ କରିଥିଲା ପାକିସ୍ତାନ। ଘଟଣାରେ 5 ଜଣ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ତେବେ ଭାରତର ମୁହଁତୋଡ଼ ଜବାବରେ ପାକିସ୍ତାନ 16 ଜଣ ସେନା ନିହତ ହେବା ସହିତ 15 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। କରୋନା କାଳରେ ଦିଲ୍ଲୀରେ କଟକଣା ଭିତରେ ପାଳନ ହେଉଛି ଦୀପାବଳି। କିନ୍ତୁ କିଛି ସ୍ଥାନରେ ନିୟମର ଉଲ୍ଲଂଘନ ପାଇଁ ଦିଲ୍ଲୀବାସୀଙ୍କୁ ଭୋଗିବାକୁ ପଡ଼ିବ ଯାତନା। ଦୀପାବଳି ସମୟରେ ଦେଶର ରାଜଧାନୀ ଦିଲ୍ଲୀରେ ବାୟୁର ଗୁଣବତ୍ତା ମାନ ବିପଦଜନକ ସ୍ତରରେ ପହଞ୍ଚିଛି। ଦିଲ୍ଲୀରେ ବାୟୁ ଗୁଣବତ୍ତା ସବୁଠୁ ଅଧିକ ଖରାପ ସ୍ଥିତିରେ ପହଞ୍ଚିଥିବା ଜଣାପଡ଼ିଛି। ବିଷାକ୍ତ ବାୟୁର ବଳୟ ଦିଲ୍ଲୀକୁ ଆଚ୍ଛାଦିତ କରିଛି। ପ୍ରଦୂଷଣର କୁହୁଡ଼ି ଯୋଗୁଁ ସକାଳୁ ସକାଳୁ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ସବୁଠୁ ଚିନ୍ତାଜନକ ବିଷୟ ହେଉଛି କି ବିଷାକ୍ତ ବାୟୁ କରୋନା କାଳରେ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଗମ୍ଭୀର ପ୍ରଭାବ ପକାଉଛି। ବାୟୁର ମାନକ 424 ରେକର୍ଡ ହୋଇଥିଲା, ଯାହାକି ବିପଦଜନକ ସ୍ଥିତି। ଏପରି ସ୍ଥିତିରେ ଦୀପାବଳିରେ ଦିଲ୍ଲୀର ଏନ୍ସିଆର୍ ସମେତ ଅନେକ ସ୍ଥାନରେ ବାଣ ଫୁଟା ଯାଇଥିବା ଦେଖିବାକୁ ମିଳିଛି। ନଭେମ୍ବର 16ରୁ ଖୋଲିବ ସାବରୀମାଳା ମନ୍ଦିର। କରୋନା କାଳ ଭିତରେ ଉତ୍ସବର ସମସ୍ତ ପ୍ରସ୍ତୁତି ସମ୍ପର୍କରେ ରାଜ୍ୟ ସରକାରଙ୍କୁ ବିସ୍ତୃତ ସୂଚନା ଦେଇଛି ମନ୍ଦିର ପ୍ରଶାସନ। କରୋନା ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ମନ୍ଦିର ଭିତରକୁ ପ୍ରବେଶର ମନା କରାଯାଇଛି। ଜମ୍ମୁ କାଶ୍ମୀରରେ ଆରମ୍ଭ ହୋଇଛି ପ୍ରବଳ ତୁଷାରପାତ। ବିଭିନ୍ନ ସ୍ଥାନରେ ତୁଷାରପାତ ହେବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାଘାଟରୁ ଘରଦ୍ୱାର ସବୁଠି ଜମିଛି ବରଫ ଖଣ୍ଡ। ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ କୈଳାସ ସାରଙ୍ଗ ଆଜି ପରଲୋକ ହୋଇଛି। ମୁମ୍ବାଇରୁ ଭୋପାଳ କୈଳାସଙ୍କର ପାର୍ଥିବ ଶରୀର ପହଞ୍ଚିବା ପରେ ଅନ୍ତିମ ସଂସ୍କାର କରାଯିବ। ବରିଷ୍ଠ ନେତାଙ୍କ ନିଧନରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଶୋକ ପ୍ରକାଶ କରିଛନ୍ତି। ଭାରତ ତିବ୍ବତ ସୀମାରେ ଦିୱାଲି ପାଳିତ। ବୀର ଆଇଟିବିପି ଯବାନ ଦୀପ ଜାଳି ଆଲୋକର ପର୍ବକୁ ପାଳନ କରିଛନ୍ତି। କରୋନା ଲଢ଼େଇ ଭିତରେ ଆସିଛି ଭଲ ଖବର। ଦେଶରେ ହ୍ରାସ ପାଉଛି କରୋନା ସଂକ୍ରମଣ ମାମଲା। ଏହା ସହିତ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଉଛି। 24 ଘଣ୍ଟାରେ ଦେଶରେ 41,000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 88,14,579କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ଦେଶରେ ମୃତ୍ୟୁ ସଂଖ୍ୟା ମଧ୍ୟ କମ୍ ହୋଇଛି। 24 ଘଣ୍ଟାରେ ଦେଶରେ 447 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 1,29,635 ଛୁଇଁଛି। ଦେଶରେ କରୋନା ମୃତ୍ୟୁ ହାର 1.47% ରହିଛି। 5 ଲକ୍ଷରୁ କମ୍ ରହିଥିବା ବେଳେ ସକ୍ରିୟ ସଂଖ୍ୟା। 24 ଘଣ୍ଟା ଭିତରେ 42,156 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ମୋଟ 82 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସୁସ୍ଥ ହୋଇଛନ୍ତି। ଦେଶରେ କିଛି ରାଜ୍ୟରେ ମାଡୁଛି କରୋନା ମହାମାରୀ। ସବୁଠୁ ଅଧିକ ସଙ୍ଗୀନ ରହୁଛି ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଦିଲ୍ଲୀର ସ୍ଥିତି। 24 ଘଣ୍ଟାରେ ଦିଲ୍ଲୀରେ 7,000 ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 96 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ କରୋନା ଆତଙ୍କ। କିଛି ଦିନ ପରେ ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ କମିବା ପରେ ପୁଣି ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଛି। 24 ଘଣ୍ଟାରେ ଦିଲ୍ଲୀରେ 7,340 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 96 ଜଣଙ୍କର ମୃତ୍ୟୁ ହୋଇଛି। ନୂଆ ମାମଲା ସାମ୍ନାକୁ ଆସିବା ପରେ ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି 4,82,000ରୁ ଅଧିକ ହୋଇଛି। ଏମାନଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 4,30,000ରୁ ଅଧିକ। ଏହାଛଡ଼ା 7,000ରୁ ଅଧିକ ରୋଗୀ ପ୍ରାଣ ହରାଇଛନ୍ତି। ଏହା ଦିଲ୍ଲୀ ସରକାରଙ୍କର ଚିନ୍ତାକୁ ବଢ଼ାଇଛି। ଗତ କିଛି ଦିନ ମଧ୍ୟରେ କରୋନାର ସ୍ଥିତି ଦିଲ୍ଲୀରେ ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି ଗୃହ ମନ୍ତ୍ରାଳୟର ଆଜି ଜରୁରୀ ବୈଠକ ଡାକିଛନ୍ତି। ଦିଲ୍ଲୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଆଉ କିଛି ସମୟ ପରେ ଉଚ୍ଚସ୍ତରୀୟ ବୈଠକ ଡକାଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ବୈଠକରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ, ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲ ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଉପସ୍ଥିତ ରହିବେ।